ଓଲିଉଡରେ high voltage drama, audio release ପାର୍ଟିରେ ହାତାହାତି ହୋଇଛନ୍ତି ଫିଲ୍ମର ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ। ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ଅସଦାଚରଣର ସାଂଘାତିକ ଅଭିଯୋଗ ଆଣିଛନ୍ତି ହିରୋଇନ୍ ଏଲସା। ଗତକାଲି ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ସୃଷ୍ଟି ହୋଇଥିଲା ଏଭଳି ଅପ୍ରୀତିକର ପରିସ୍ଥିତି।
ଓଲିଉଡରେ ହଙ୍ଗାମା, ହିରୋଇନ୍ ନିର୍ଦ୍ଦେଶକ ହାତାହାତି। ନିର୍ଦ୍ଦେଶକଙ୍କ ବିରୋଧରେ ଆସିଲା ଅସଦାଚରଣ ଅଭିଯୋଗ। ଏ ଦୃଶ୍ୟ ହେଉଛି ଅପକମିଂ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ୍ର। ହାତାହାତି ହୋଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ଦିଲୀପ ପଣ୍ଡା ଏବଂ ଅଭିନେତ୍ରୀ ଏଲସା। ଉଭୟଙ୍କ ଭିତରେ ବେଶ୍ କିଛି ସମୟ ଧରି ଚାଲିଲା ଗାଳି ଗୁଲଜ ଏବଂ ମାରପିଟ। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ହିରୋଇନ୍ ଏଲସା ଦିଲୀପଙ୍କୁ କ୍ରେଡିଟ୍ ନ ଦେଇ ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିବାରୁ ଏଭଳି ସ୍ଥିତି ଉପୁଜିଥିଲା। ତେବେ ଦିଲୀପଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଛନ୍ତି ଏଲସା। କହିଛନ୍ତି, ବାରମ୍ବାର ଦିଲୀପ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
जाता है कि मैं हीरोइन नहीं हूँ, वो हीरोइन आ जाती है, उसकी जो महबूबा है, ठीक है, उसको स्क्रिप्ट दिया जाता है, उसका गाना बनाया जाता है, मेरा गाना उसको दिया जाता है, ठीक है। मेंटल टॉर्चर मुझे सुबह से लेकर रात भर बिठाया जाता है, उसका सूट डिस्कस किया जाता है, ठीक है, मुझे मेंटल टॉर्चर दिया जाता है। दिलीप पांडे से जीरो। हाँ, मैं मुरली सर और चंदन मिश्रा का नाम लूंगी क्योंकि उनके वजह से मैं फिल्म कर रही थी। दिलीप पांडे का फिल्म मैं छोड़ने वाली थी, he is a big zero. मैं नहीं करना चाहती थी for the sake of this film, but मैं अभी करूंगी।
ସେପଟେ ଏଲସାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଲୀପ ପଣ୍ଡା ଏବଂ ଫିଲ୍ମର ଅନ୍ୟ କର୍ମକର୍ତ୍ତା। ପାଲଟା ଏଲସାଙ୍କ ନାଁରେ ଆଣିଛନ୍ତି ଅଭିଯୋଗ।
ଆଗରୁ ପ୍ରଡ୍ୟୁସର ଜାଣିନାହାନ୍ତି, କୌଣସି ମାନେ ଆର୍ଟିଷ୍ଟ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ହଠାତ୍ ଷ୍ଟେଜରେ କହିଲେ ଯେ ମତେ ମେଣ୍ଟାଲ ଟର୍ଚର କରୁଛନ୍ତି। How it is practical? କେହି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ଇଏ କାହିଁକି ଏମିତି ଅଭଦ୍ରୋଚିତ ବ୍ୟବହାର କଲେ ଏ ନାୟିକା, ମୁଁ କିଛି ବୁଝିପାରି। ଆମେ ସମସ୍ତେ ଥିଲୁ, ବହୁତ ଇଣ୍ଟେଲେକ୍ଚୁଆଲ ଥିଲେ, ବହୁତ ଲୋକ ଥିଲେ। ହଠାତ୍ କାହିଁକି ଆଗରୁ କହୁନଥିଲେ, ହଠାତ୍ କାହିଁକି କହିଲେ, ଆମେ ବି କେହି ବୁଝିପାରୁନା।
ଆମକୁ ଯଦି କୌଣସି ବିଧିବଦ୍ଧ ଭାବରେ ଲିଖିତ ରିପୋର୍ଟ ଆସିବ ବା ଇଭିନ୍ ମୌଖିକ ଭାବରେ ଯଦି ଯିଏ ପୀଡ଼ିତା କହିବେ, ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କାରଣ ଯାହା ହେଉନା କାହିଁକି, ଏଭଳି ଘଟଣା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।